ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ମୁଁ ପୁଣି ଭାବିଲି ସେଇ ଗୋଟିଏ ପିଲା ଯୋଗୁଁ, ଯିଏ ହେଉଛି ଗୋବରା, କି କହିଲା କି ସାର୍, ଆପଣ ରିଅଲ ଆନାଲିସିସ୍ ପଢ଼େଇଲା ବେଳେ ସବୁବେଳେ ଗୋଟିଏ କଥା କାହିଁକି କହୁଛନ୍ତି କି ରିଅଲ ଆନାଲିସିସ୍କୁ ଭଲସେ ପଢ଼, ସିଏ ହିଁ ସବୁ କିଛି, ଆଉ ବାକି ସବୁ ହେଉଛନ୍ତି ସାନ ଭାଇ ଭଉଣୀମାନେ। ରିଅଲ ଆନାଲିସିସ୍ କାହିଁକି ଇମ୍ପୋର୍ଟାଣ୍ଟ ସାର୍, ମୋତେ ପ୍ଲିଜ୍ କୁହନ୍ତୁ। ଆଉ ମୁଁ ତାକୁ ଗୋଟିଏ କଥା କହିଥିଲି କି ଯେତେବେଳେ ତୁ ସ୍ୱପ୍ନ ଦେଖିଥିବୁ କି 18 ତାଲାର ଘର ତିଆରି କରିବି, ତ ସେତେବେଳେ ତୋ ମୁଣ୍ଡକୁ ଓନ୍ଲି ଗୋଟିଏ ଚିନ୍ତା ହିଁ ଆସିବ କି ମୂଳ ଯୋଉ ପିଲର ଉଠେଇବି ସେଟାର ବାଲି, ଗୋଡ଼ି, ସିମେଣ୍ଟ ଆଉ ରଡ ଆଉ ସେ ଯୋଉ ଜାଗାରେ ଛିଡା ହବ ସେ ସମସ୍ତେ ଷ୍ଟ୍ରଙ୍ଗ ହେବା ଦରକାର। Welcome to everyone. ମୁଁ ପ୍ରଥମ ଚାପ୍ଟର ଷ୍ଟାର୍ଟ କରିବି ମୋର ଯୋଉଟା ରିଅଲ ଆନାଲିସିସ୍ ପାର୍ଟ 1। ଆଉ ଡାଇରେକ୍ଟ ମୁଁ ଡେଇଁ ପଡ଼ିଛି ଓପନ ସେଟ୍। ତା ଭିତରେ ବହୁତ ବଢିଆ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଯୋଉଟା କି what is field. Field ଜାଣିବା ବି ନିହାତି ଦରକାର, because ସବୁ ଯାକ ମେଟ୍ରିକ ଉପରେ ହିଁ ଡିପେଣ୍ଡ କରେ କି real analysis also a metric space over some special D. D ହଉଛି ଯେ ମୋର ଡିଷ୍ଟାନ୍ସ ଫଙ୍କସନ। ସିମିଲାରଲି ଫର ଯାହା ଯାହା ଆମେ ପଢିବା କମ୍ପ୍ଲେକ୍ସ ନମ୍ବର ପାଇଁ ବି ସେମିତି ଜିନିଷ ଅଛି। ବଟ୍ ପ୍ରଥମ ତ ମୋର ଟାର୍ଗେଟ ହଉଛି କି ତମେ ମାନେ ମୁଣ୍ଡରେ ପୁରେଇ ଦେଇଥାଅ କି ରିଅଲ ନମ୍ବର ଯେ କି ସେଟ୍ ଭିତରେ ସବୁଠୁ ମୋଷ୍ଟ ବ୍ୟୁଟିଫୁଲ ହ୍ୟାଣ୍ଡସମ୍ ସେଟ୍ ଯଦି କହିପାରିବୁ ତାକୁ କହିପାରିବୁ, because ସେ କେବଳ ଗୋଟେ ଫିଲ୍ଡ ନୁହଁ, ସେ କମ୍ପ୍ଲିଟ ଅର୍ଡର୍ଡ ଫିଲ୍ଡ। ସେ କମ୍ପ୍ଲିଟ ବି, ସେ ଅର୍ଡରଲି ଆରେଞ୍ଜ ବି ଆଉ ସେ ଫିଲ୍ଡ ବି। ତ ସେଗୁଡାକୁ ମୁଁ ଯଦି ଯେ ଫିଲ୍ଡ ବିଷୟରେ ବେଶୀ ଜାଣିବାକୁ ଚାହୁଁଥିବ, ସେ ମୋତେ ପର୍ସନାଲି କନେକ୍ଟ କଲେ ମୁଁ ସିଓର ମୋ ଭିଡିଓଜ ମାନଙ୍କୁ ତାକୁ ସେୟାର ବି କରିଦେବି, ଯାହାଫଳରେ ସେଗୁଡା ଜାଣିଦେବେ। But my target is what is open set. Sure ତାମାନେ ସେ ଗୋଟେ କିଛି ସେଟ୍ ହେଇଥିବ ଆଉ ଆମେ ମେନ୍ ପ୍ୟାରେଣ୍ଟ ସେଟ୍ ଆମର ନେଇଛେ ରିଅଲ ନମ୍ବର। ଭେରି ସିମ୍ପଲ। ତ ରିଅଲ ନମ୍ବର ଭିତରେ ତୁ ଗୋଟେ ଏନି ସେଟ୍ କୁ ନବୁ, ଓବିୟସଲି ତୁ କହିପାରିବୁ କି ସବସେଟ୍ ଗୋଟେ ନବୁ। ତ ରିଅଲ ନମ୍ବର ଏନି ସବସେଟ୍ ଗୋଟେ ନବୁ ଆଉ ସେ ସେଟ୍ କୁ ସେ ଓପନ ସେଟ୍ କି କ୍ଲୋଜ ସେଟ୍ କି, ମୁଁ ତ କ୍ଲୋଜ ସେଟ୍ କୁ ଏପର୍ଯ୍ୟନ୍ତ ଯାଇନି, ତ ସେ ଓନ୍ଲି ଟାର୍ଗେଟ ରହିବ କି ଓପନ ସେଟ୍ କି ନୁହେଁ ମତେ କହ। ତ ଜେନେରାଲି ବହୁତ ପିଲା ଭାବି ଦିଅନ୍ତି କି ଯେ ଓପନ ସେଟ୍ ନୁହଁ ସେ କ୍ଲୋଜ ସେଟ୍ ହେଇଥିବ। ନେଭର, ସେଟା ଇମ୍ପସିବଲ। ବହୁତ ବି ଆମ ପାଖରେ ବହୁତ ନମ୍ବର ଅଫ ଏକ୍ସାମ୍ପଲ୍ସ ଅଛି ଯେ ଓପନ ନୁହଁ କି କ୍ଲୋଜ ବି ନୁହଁ। ତ ସେଗୁଡାକୁ ମୁଁ କହିବା ପୂର୍ବରୁ ପ୍ରଥମେ ତାମାନେ ଟାର୍ଗେଟ ହଉଛି ଆମର କି ପ୍ରଥମେ ଗୋଟେ ରିଅଲ ନମ୍ବର ଭିତରେ, our parent set is real number, ଆଉ ତା ଭିତରେ ତୁ ଏନି ଗୋଟେ ସବସେଟ୍ ନବୁ ଆଉ ସେ ସେଟ୍ ବିଷୟରେ ଟିକେ ଚାଲ ତନାଘନା କରିବା କି ସେ ସେଟ୍ଟା କଣ। ଯଦି ଓପନ ମାଇଣ୍ଡେଡ ହେଇଥିବ ଦେନ୍ ଓପନ ସେଟ୍, ଯଦି ସେ ଭାରି ତାଙ୍କ ଭିତରେ କ୍ଲୋଜନେସ୍ ଭଲ ଥିବ ଦେନ୍ ତାକୁ ତୁ କ୍ଲୋଜ ସେଟ୍ କହିପାରିବୁ। ବହୁତ ଇଣ୍ଟରେଷ୍ଟିଂ, ନା ପଛର ରିଜନ ଖାଲି ବୁଝିବାର ଅଛି। ବଟ୍ ଓପନ ସେଟ୍ ବୁଝିବା ପୂର୍ବରୁ ମୁଁ ଗୋଟେ ହେଡିଂ ଲେଖିଛି କି neighbourhood of a point in a set, କି ଗୋଟେ ସେଟ୍ରେ ଗୋଟେ ପଏଣ୍ଟର ପଡ଼ୋଶୀ ବାଛିବା। ବେଳେ ବେଳେ କ'ଣ ହୁଏ ନା ଘର ଲୋକ ବି ମନ ଦୁଃଖ କରନ୍ତି କି ମୋର କେହି ବି ପଡ଼ୋଶୀ ନାହାନ୍ତି କହିକି ମନ ଦୁଃଖ କରନ୍ତି। ଦେଖିବୁ ବିଲ ମଝିରେ ଗୋଟିଏ ଘର ଥିବ ଆଉ ଚାରିପଟରେ କିଛି ଘର ନଥିବ। ତ ସେଭଳିଆ ଘରକୁ କୁହନ୍ତି ଆଇସୋଲେଟ୍ ହେଇକି ଅଛୁ। ଆମର ବି ପଢିବା ଆଇସୋଲେଟେଡ ପଏଣ୍ଟସ ମାନେ କିଏ। ତ ଯଦି ତୁ ରିଅଲ ଲାଇଫ ସହିତ ରିଅଲ ଆନାଲିସିସକୁ ରିଅଲରେ କନେକ୍ଟ କରିବୁ ଦେନ୍ ରିଆଲିଟି ଫିଲ୍ କରିପାରିବୁ। ଭେରି ସିମ୍ପଲ, ସେଇଆ ହିଁ କଥା। ତ ସେ କହିଲା କି ଚାଲ ଗୋଟେ ପଏଣ୍ଟର ପଡ଼ୋଶୀ କାଢିବା ରିଅଲ ନମ୍ବରରେ। ତାମାନେ ତୁ ପ୍ରଥମେ ତ ନେବରହୁଡ ଅଫ ଏ ସେଟ୍, ପଡ଼ୋଶୀ ବାଛିବି ଗୋଟେ ପଏଣ୍ଟର। ତ ମୁଁ ଗୋଟେ ରିଅଲ ନମ୍ବରର ସଂଖ୍ୟା ରେଖା ଆମେ ବହୁତ ଇଜିଲି ନିଉ, because real number ହଉଛି କମ୍ପ୍ଲିଟ ଅର୍ଡରଲି ଆରେଞ୍ଜଡ ଫିଲ୍ଡ। ତ ମୁଁ ସେଥିପାଇଁ ରିଅଲ ନମ୍ବର ଛୋଟବେଳୁ ସଂଖ୍ୟା ରେଖା କରିଥିବା, ଆଉ ମଝିରେ ଆର୍ଯ୍ୟଭଟ୍ଟ ଆମର କହିଥିଲେ କି ଯିଏ ନ୍ୟୁଟ୍ରାଲ ହେଇକି ଅଛି ଶୂନ, ସେ ଚୁପଚାପ ଅଛି, ଆଉ ଯେତେ ଗେନ୍ କରି ଚାଲିବୁ ପଜିଟିଭ ନମ୍ବର୍ସ ମାନେ ସେ ଏପଟରେ ଅଛନ୍ତି ଅଲ୍ ପଜିଟିଭ ନମ୍ବର୍ସ ଆଉ ବ୍ୟୁଟିଫୁଲ ଅର୍ଡରଲି ଆରେଞ୍ଜ ହେଇକି, ଆଉ ଏପଟରେ ଅଛନ୍ତି ଅଲ୍ ନେଗେଟିଭ ନମ୍ବର୍ସ, ସେ ବି ବ୍ୟୁଟିଫୁଲ ଆରେଞ୍ଜମେଣ୍ଟ ହେଇକି ଅଛନ୍ତି। That's you are complete order field. ତ ଏତକ ରିଅଲ ନମ୍ବର ଭିତରୁ ଏନି ପଏଣ୍ଟ ତୁ ନବୁ କି ମୁଁ ଗୋଟେ ହାପାଜାଟଲି ମୁଁ ଗୋଟେ ମନ ଇଚ୍ଛା ଗୋଟେ ପଏଣ୍ଟ ଉଠଉଛି, ସପୋଜ ସେ ପଏଣ୍ଟଟା ହଉଛି ଏ, ଏନି ପଏଣ୍ଟ ରିଅଲ ନମ୍ବରରେ ଚାଲ ପଡ଼ୋଶୀ ଖୋଜିବା। ଯେମିତି ତୁ ତୋ ଘରର ପଡ଼ୋଶୀ ଖୋଜୁ କି ଆମ ଘର ପାଖରେ କିଏ ଘର ଗୁଡା ଅଛନ୍ତି। କଣ ତୋ ଘର ଯଦି ଆମେରିକାରେ ହେଇଥିବ ଦେନ୍ ତୁ କଣ ୟୁରୋପର ଲୋକଙ୍କୁ କହିପାରିବୁ କି ପଡ଼ୋଶୀ? ନୋ ନା। ତ ଇଏ ବି ସେଇଭଳିଆ କଥା ନା କି ଏ ର ପଡ଼ୋଶୀ element, neighbourhood of a point in a set real ନମ୍ବରରେ ଗୋଟେ ପଏଣ୍ଟର ତୁ ପଡ଼ୋଶୀ ବାଛିବୁ ମାନେ ସେ ପଏଣ୍ଟର ପାଖରେ କୋଉ ପଏଣ୍ଟସ ଅଛନ୍ତି।
ତୁ କହିବୁ, ସାର୍, ଇଏ ତ ଭେରି ସିମ୍ପଲ। ଏନି ପଏଣ୍ଟ ଯଦି ଆପଣ ସଂଖ୍ୟା ରେଖାରୁ ନେଇଛନ୍ତି ରିଅଲ ନମ୍ବରରେ, ଦେନ୍ ଚାଲ ଟିକେ ତାର ଆଗକୁ ଯିବା, ଟିକେ ପଛକୁ ଯିବା। ଉପର ଆଡକୁ ତଳ ଆଡକୁ ତ କୁଦା ମାରିପାରିବୁ ନା, କାରଣ ସେ ତ ଗୋଟେ ଲାଇନରେ ଅଛି। ବାଟ ଯେତେବେଳେ ଗୋଟିଏ ଥିବ, ତୁ କଣ ସେପଟ ଏପଟ ଉପରକୁ ଡିଅଉ କି? ନୋ ନା, ଆଗକୁ ଯିବୁ ନହେଲେ ପଛକୁ ଯିବୁ। ଏ ଡିଟୋ ଗୋଟେ ବାଟ, ଗୋଟେ ରେଖା। ତ ସେ କହିଲା କି ଯଦି ଗୋଟେ ପଏଣ୍ଟ ଅଛି, 15 ନେଇପାରୁ, 16 ନେଇପାରୁ, √2 ନେଇପାରୁ, √3 ନେଇପାରୁ, 1 ପ୍ଲସ୍ I ନେଇପାରିବ ନା କେମିତି ନେବା? ତ ରିଅଲ ନୁହଁ ନା, ତାର ରିଆଲିଟି ନାହିଁ, ସେ ତ କମ୍ପ୍ଲେକ୍ସ, ଜଟିଳତା ତା ଦେହରେ କି 1 ପ୍ଲସ୍ 15 I କ'ଣ ମୁଁ ତ ଜାଣିନି, ଆଜି ପର୍ଯ୍ୟନ୍ତ ତାକୁ ଦେଖିବି ନାହିଁ। ବଟ୍ ମୁଁ ଯାହାକୁ ଦେଖିଛି, ଆମେ ରିଅଲ ଆନାଲିସିସ୍ ସେଇଥିପାଇଁ ଇମ୍ପୋର୍ଟାଣ୍ଟ କି ସପୋଜ ଏ ପଏଣ୍ଟଟା 15 ବି ହେଇପାରେ। ଚାଲ ସେ 15ର ପାଖରେ କୋଉ କୋଉ ସଂଖ୍ୟା ଅଛନ୍ତି କାଢିବା, ଏତିକି ତ କାମ। ତୁ କହିବୁ, ଏଇ ଗୋଟେ କଥା ସାର୍, 15ର ଆଗକୁ ଟିକେ ଦେଖିବି କିଏ କିଏ ଅଛନ୍ତି, ପଛକୁ ଟିକେ ଦେଖିବି ଯିଏ ଯିଏ ଅଛନ୍ତି, ଆଉ ତାକୁ ହିଁ କହିବି 15ର ପଡ଼ୋଶୀ ସଂଖ୍ୟା। ତ ଏ ତ ବହୁତ ହେଇଛି, ଆଉ ଆପଣ ଏତେ ନାଟକ କାହିଁ କରୁଛନ୍ତି? ମୁଁ କହିଲି ଟିକେ ଭଲସେ ଦେଖ କି ସପୋଜ ତୁ କହିବୁ କି ଗୋବରା ଆସି କହିଲା କି ସାର୍, 15ର ପଡ଼ୋଶୀ ଏଇ ସାର୍, ମୁଁ ଏଇଭଳିଆ ଗୋଟେ ବ୍ରାକେଟ ଦେଇ ଦଉଛି, ଓପନ ବ୍ରାକେଟ, କି 15ର ଟିକେ ଆଗକୁ ଟିକେ ପଛକୁ ଗଲି, ଆଉ ଆରି ଭିତରେ ଯୋଉ ଯେତିକି ମିଞ୍ଜି ମିଞ୍ଜି ପଏଣ୍ଟ ଥିବେ ସେଇମାନେ ହେଉଛନ୍ତି 15ର ନେବରହୁଡ। ସାର୍, କାମ ଖତମ, ଆପଣ ଏତେ କାହିଁ ନାଟକ କରୁଛନ୍ତି? ବଟ୍ ସେଇ ଗୋବରାକୁ ଡାକି ଯେତେବେଳେ ମୁଁ ଏ 15 ପାଖ ସଂଖ୍ୟାକୁ ଜୁମ୍ କରିଦେବି 15x, ଭଲସେ ବୁଝୁଥିବ, ଯେତେବେଳେ 15x କି 20x କି 100x zoom କରିଦେବି ପିଲେ, ଏଇ ଜାଗାଟା ପର୍ଟିକୁଲାର ଏତିକି ଜାଗାଟା କେତେ ବଡ ହେଇଯାଇଥିବ? ତୁ କହିବୁ, ସାର୍, ଏତେ ବଡ ହେଇଯାଇଥିବ, କାରଣ ମୁଁ ଏବେ ଜୁମ୍ କରିଦେଇଛି। ଆଉ 15 ଏଇଠି ଥିବ, ଆଉ ଗୋବରା ଯାହାକୁ ନେବରହୁଡ କହିକି ନେଇଥିଲା ସାର୍ ଏତିକି, ସେ ଜିନିଷଟା ଏତେ ବଡ ହେଇଯାଇଥିବ। ଦେନ୍ 15ର ନେବରହୁଡ ଦେଖି ଗୋବରା ବି କାନ୍ଦିବ, କହିବ, ସାର୍, ମୁଁ ତ ଏଡ଼ିକି ନେଇଥିଲି, ଇଏ କଣ ଏତେ ହେଲା? ନା ସାର୍, ମୋ ଘର ପାଖରେ ଯେଉଁମାନେ ଅଛନ୍ତି ତାଙ୍କୁ ହିଁ ମୁଁ ନେବରହୁଡ କହିବି। ପାଞ୍ଚ ଛଅଟା ଘର ଛାଡି ଯିଏ ଅଛନ୍ତି ତାଙ୍କୁ କାହିଁ ମୁଁ ନେବରହୁଡ କହିବି? ସେମାନେ ତ ମୋ ନେବରହୁଡ ନୁହନ୍ତି, ସେମାନେ ତ ମୋ ପଡ଼ୋଶୀ ନୁହନ୍ତି। 15 ନେଇକି ଗୋବରାକୁ ହସୁଛି। ଗୋବରା ବିଚରା ମୁଣ୍ଡ କୁଣ୍ଡଉଛି, କହୁଛି, ସାର୍, ମୁଁ ତ ନେଇଥିଲି ଏଡି ବଡ, ଆପଣ କଣ ତାକୁ ଏଡେ ବଡ କରିଦେଲେ? ମୁଁ କହିଲି, ମୁଁ କରିନି ସେଟା, ଯାହା ରିଅଲ ନମ୍ବରର ସିଷ୍ଟମ। ଟିକେ ଜୁମ୍ କରି ଦେଖିଲେ ତା ଭିତରେ ତ ବହୁତ ଗୁଡେ ନମ୍ବର ଥିବ according to rational density theorem, irrational density theorem and ବହୁତ କିଛି ଫିଲ୍ଡ ଉପରେ ସେଗୁଡ଼ା ମ୍ୟାଟର କରେ। ତ ସେ କହିବେ, ସାର୍, 15 ଏଠି। ହଉ ସାର୍, ମୁଁ ଏବେ ଆଉ ଗୋଟେ କାମ କରୁଛି, ଯଦି ଆପଣ ଜୁମ୍ କରିଦେଇଛନ୍ତି ଦେନ୍ ମୁଁ ଏଥର ନେବରହୁଡ ପୁଣି ଏଇଟାକୁ ନେଇଯାଉଛି। ଯେତେବେଳେ ଏତିକି ନେଇକିରି ଯୋଉ ଗୋବରା ଖୁସି ହଉଥିବ, ମୁଁ ପୁଣି କହିବି ୟାକୁ 500x zoom କରିଦିଏ। ଯେତେବେଳେ 500x zoom କରିସାରିଲା ପରେ ପୁଣି ଏତିକି ପୋର୍ସନ, ଏ ପୋର୍ସନ ଗୁଡା ୟାଡକୁ ପଳେଇ ଆସିଥିବେ, ଆଉ ଏଇ 15 ପୋଜିସନର ଏଇ ଜିନିଷଟା ପୁଣି ଏଡେ ବଡ ଦେଖାଯାଉଥିବ। ଗୋବରା ପୁଣି ମୁଣ୍ଡରେ ହାତ ଦେଇଦବ, କିନ୍ତୁ ସାର୍, ମୁଁ ତାହେଲେ କିମ୍ବା ରିଅଲିଟିରେ ସେମିତି ନୁହଁ ନା, ତୋ ଘରର ପଡୋଶୀ ଯିଏ ତାଙ୍କୁ କଣ ଜୁମ୍ କରିଦେଲେ ସେ ଦୂରକୁ ପଳେଇଯିବେ କି? ନା ନା, ବଟ୍ ଦୂରକୁ କିଏ ଯିବ ରିଅଲ ନମ୍ବରରେ? ତ ସେ କହିଲା କି ସାର୍, ପୁଣି ତ ମୁଁ ଛାନିଆ। ହଉ ଛାଡ଼ ସାର୍, ମୁଁ ପୁଣି ଛୋଟ ନଉଛି। ସେଠୁ ମୁଁ କହିବି କି ଗୋବରା, ବହୁତ ହେଇଗଲା ତୋ ନାଟକ, ତୁ ନାଟକ ବାଜି ବନ୍ଦ କର ଦୟାକରି। ତୁ ଏମିତି ନବୁ, ମୁଁ ପୁଣି ଜୁମ୍ କରିବି। ତ ସେ ତା ନେବରହୁଡ ହେବେନି ପଡୋଶୀ, ମୁଁ କେବେ ବି ଏମାନଙ୍କୁ ନେଇପାରିବିନି। ତ ପଡୋଶୀ ମୁଁ ସେଇଆକୁ ହିଁ କହିବି 15ର, ଯେ 15ର ପାଖରେ ଅଛନ୍ତି। ଗୋବରା କାନ୍ଦୁଛି କି ସାର୍, ମୁଁ କାହାକୁ ତାହେଲେ ନେବି 15ର ନେବରହୁଡ? ଏଟା ଆକ୍ଚୁଆଲି ଗୋବରା କାନ୍ଦୁ ନଥିଲା। 200-300 ବର୍ଷ ପୂର୍ବେ ସବୁ ମ୍ୟାଥମେଟିସିଆନ ମାନଙ୍କର ବି ମୁଣ୍ଡରେ ଟେନସନ ପଡିଯାଇଥିବ କି ଆକ୍ଚୁଆଲି 15ର ନେବରହୁଡ କାହାକୁ ନେବେ। ତ କାହାକୁ ନେବେ କାହାକୁ ନେବେ ଭାବି ଭାବି ବି ସେ ବହୁତ ମାସ ମାସ ବର୍ଷ ବର୍ଷ ଧରି ଟେନସନରେ ବି ଥିବେ କି ଆକ୍ଚୁଆଲି 15ର ନେବରହୁଡରେ କିଏ ଅଛନ୍ତି, 15ର ପଡୋଶୀରେ କିଏ ଅଛନ୍ତି। ବଟ୍ ଦିମାଗକୁ ଯେତେବେଳେ ଆମେ ପ୍ରେସରାଇଜ କରିବା, କୋଉଠି ନା କୋଉଠି ଫିଲ୍ ତ ଆସିବ କି ୟେସ୍ ସାର୍, 15 ତ ସିଓର ପଡ଼ୋଶୀ ଅଛନ୍ତି, 15ରୁ ଟିକେ ଅଧିକ, 15ରୁ ଟିକେ କମ୍, 14.999933 କ ତ ସେମାନେ ତ ସିଓର ଏଇଭଳିଆ ନମ୍ବର ଟାଇପ୍ର 15 ପାଖରେ ତ ଥିବେ। ବଟ୍ ମୁଁ ତାକୁ ତ ଡେସ୍କ୍ରାଇବ୍ କରିପାରିବିନି। ଯଦି କହିବି 15.14.339 ହଉଛି କି 15 ପାଖ, ଦେନ୍ ଆପଣ ତ ପୁଣି ତାକୁ ଜୁମ୍ କରିଦେବେ, ଆଉ ଜୁମ୍ କଲା ପରେ ସେ ନମ୍ବର ବି ବହୁତ ଦୂରକୁ ପଳେଇବ 15ର। ତାହେଲେ ଆକ୍ଚୁଆଲି 15 ସାର୍ ନେବରହୁଡ ଆପଣ କେମିତି ଡିଫାଇନ୍ କରିବେ? ଦେନ୍ ଆମ ମ୍ୟାଥମେଟିକ୍ସର, ସରି, ଟୋଟାଲ ସାଇନ୍ସର ଗୋଟେ ବ୍ୟୁଟିଫୁଲ ଲୋକର ଇନଭେଣ୍ଟ କରାଗଲା, ସେ ହଉଛି ଏପ୍ସାଇଲନ୍। What is epsilon?
ସେ କହିଲେ କି ଦେଖ ବାବା, 15ର ସିଓର ନେବରହୁଡ ଅଛନ୍ତି, ଆଖି ବନ୍ଦ କରି ଭାବ। ହଁ, ମନେ ମନେ ମୁଁ କ୍ରିଏଟ କରିପାରୁଛି ଗୋଟେ ପଡ଼ୋଶୀ ବାଲା କି ହଁ, 15 ଟିକେ ଆଗକୁ ଟିକେ ପଛକୁ ଥିବ, ଯାହାକୁ ତୁ ଛୋଟବେଳେ ବି ପଢି ଆସିଛୁ, 15 ପ୍ଲସ୍ 15 ମାଇନସ୍ କି 15ରୁ ଟିକେ ଅଧିକ, 15ରୁ ଟିକେ କମ୍। ଆଉ ସେ ଟିକେ କମକୁ ସାର୍ ମୁଁ ଦେଖିପାରୁନି, କାରଣ ମୁଁ ଯେତେ ଛୋଟ ନେଉଛି ଆପଣ ତାକୁ ପୁଣି ଜୁମ୍ କରିଦେଇ କହୁଛନ୍ତି ସାର୍ ଏଇଟା। ତ ଦେନ୍ ଜଣଙ୍କର ଇଣ୍ଟ୍ରୋଡ୍ୟୁସ କଲି ମୁଁ, ସେ ହଉଛି ଏପ୍ସାଇଲନ୍। ଆଉ ଏ ଏପ୍ସାଇଲନ୍ ଜଣକ ହଉଛନ୍ତି ସିଓର ଗୋଟେ ପଜିଟିଭ ନମ୍ବରଟେ। ମୁଁ ବର୍ତ୍ତମାନ 15ର ପାଖରେ ଗୋଟେ ରାଡିୟସ୍ ତିଆରି କରୁଛି, ସେ ରାଡିୟସର ଲେନ୍ଥ ହଉଛି ଏପ୍ସାଇଲନ୍। ତୁ କହିବୁ ସାର୍ ଆପଣ କଣ ନେବେ, ମୁଁ ଜଗିକି ବସିଥିବି, ଆପଣ ଏପ୍ସାଇଲନ୍ କଣ ନିଅନ୍ତୁ, ସେ ପଜିଟିଭ ରାଡିୟସ୍ କଣ ନିଅନ୍ତୁ, ଆଉ ମୁଁ ଜଗିକି ବସିଛି, ଆପଣ ଯାହା ନେବେ ଆପଣ ଏଥର ଚୁପଚାପ ବସିବେ ଆଉ ମୁଁ ଜୁମ୍ କରିବି। ମୁଁ କହିଲି ନା, ମୁଁ ତତେ ସେ ସୁବିଧା ଦେବିନି, because ମୁଁ ଓନ୍ଲି କହିବି epsilon greater than 0 and epsilon is taken as arbitrary. Why taken as arbitrary? Because ମୁଁ ତ ଜାଣିନି ସେ ଏପ୍ସାଇଲନ୍ କେତେ ଛୋଟ ହେଇଥିବ, ମୁଁ ଓନ୍ଲି ଅନ୍ଦାଜା ଲଗାଉଛି ହଁ ସିଓର ଥିବ। ବଟ୍ ଆର୍ବିଟ୍ରାରୀ କହିବାର ମାନେ ହଉଛି କି ପ୍ରତି ପିଲା ଡିଫରେଣ୍ଟ ଡିଫରେଣ୍ଟ ଏପ୍ସାଇଲନ୍ ମାଇଣ୍ଡରେ ଫିଟ୍ କରିପାରିବେ, ଡିପେଣ୍ଡିଂ ଅପନ୍ ତାଙ୍କ ଭାବନା ଶକ୍ତି କି ସେ କୋଉ ଭଳିଆ ଭାବି ପାରୁଛନ୍ତି, ସେ କୋଉ ଭଳିଆ ଫିଟ୍ କରିପାରୁଛନ୍ତି କି ଆଚ୍ଛା 15 ମୁଁ ଏପ୍ସାଇଲନକୁ ମନେ ମନେ ଏତିକି ନଉଛି, ଆଉ ସେ ସେତିକିକୁ ନା ସିଏ ଦେଖିପାରୁଥିବ ନା ଆମେ ମାନେ ବି ଦେଖିପାରୁଥିବୁ, ବଟ୍ ସବୁ ପିଲା କାପାସିଟି ଅଛି ଭାବିପାରିବେ କି 15 ପାଖରେ କିଏ ଗୋଟେ ଛୋଟ ଏପ୍ସାଇଲନ ଥିବ, ସେଇଟାକୁ ରାଡିୟସ୍ ନେଇକି ବଲ୍ ତିଆରି କରିବି। Then what is epsilon? Sure ସେ ଗୋଟେ କିଛି ପଜିଟିଭ ତୁ ତୋ ବ୍ରେନରେ ଫିଟ୍ କରିଛୁ, ସେଥିପାଇଁ ତ ମୁଁ ଏପ୍ସାଇଲନକୁ ଯଦି ବୁଝିବାକୁ ଚାହୁଁଥିବୁ completely depend on Shahrukh Khan dialogue ଉପରେ କି ଦିମାଗରେ ଆସିବ ବଟ୍ ଦିଲରେ ନାହିଁ, କି ଦିମାଗରେ ତ ଆସୁଛି ୟେସ୍ ସାର୍ 15 ପାଖରେ ସେ ଗୋଟେ ଛୋଟ ରାଡିୟସ୍ କଣ ଗୋଟେ ନେଇଥିବ ଆଗ ପଛ ହେଇକି, ବଟ୍ ଦିଲକୁ ସେ ଖୁସି ଦେଇପାରୁନାହିଁ because ମୁଁ ତାକୁ କିଛି ଫିଟ୍ କରିପାରୁନାହିଁ କି ସାର୍ ତାର ଲେନ୍ଥଟା ଏତିକି। ଯଦି ତୁ ତାକୁ ଫିଟ୍ କଲୁ ତା ଲେନ୍ଥଟା ଏତିକି, ଦେନ୍ ସାଙ୍ଗେ ସାଙ୍ଗେ ମୁଁ ତାକୁ ଜୁମ୍ କରି ବଡ କରିଦେବି, କହିବି ନା ଇଏ ଏପ୍ସାଇଲନ୍ ହେଇପାରିବନି। ତ what is your epsilon? ଯେ କି ଓନ୍ଲି ତୋ ଦିମାଗରେ ଅଛି ବଟ୍ ଦିଲକୁ ଆସିପାରୁନି କି ହଁ ସାର୍ କିଏ ଗୋଟେ ସେ ଥିବ। That's why epsilon is taken as arbitrary. ଯଦି ଗୋବରା କଣ ଗୋଟା 15ର ମନେ ମନେ ଏପ୍ସାଇଲନ୍ ନେଇକି ରାଡିୟସ୍ ଚାରିପଟରେ ବନେଇଲା, ଦେନ୍ ମୁଁ ଅଲଗା ୱେରେ ବି ଏପ୍ସାଇଲନ୍ ନେଇକି ଚାରିପଟରେ ବନେଇ ପାରିବି। ତ this epsilon is arbitrary, ଏଟା ଫିକ୍ସ ନୁହେଁ, ତୁ କିଛି ବି ନେଇପାରିବୁ, ବଟ୍ କିଛି ବୋଲି ତା ମାନେ ନୁହଁ ଯେ ଯେତେ ବଡ ନାହିଁ ସେତେ ବଡ। ସେଥିପାଇଁ ଏପ୍ସାଇଲନ୍ ର ଆନାଦର କଣ୍ଡିସନ ହେଲା however small it be, କେତେ ତୁ ଛୋଟ ଭାବି ପାରୁଛୁ ତୋ ଦିମାଗରେ ଭାବି ଚାଲ, ସେଇଟା ଯିଏ ଆସିବ, this is your epsilon, this is your complete definition of epsilon. We don't know who is it, but sure ସେ ଗୋଟା କିଏ ଅଛି ଆଉ ଯେ କି ଓନ୍ଲି ଦିମାଗରେ ଆସୁଛି ଆଉ ଦିଲକୁ ଶାନ୍ତି ଦେଇପାରୁନାହିଁ, ସେମିତି ବି ବୁଝିପାରୁ। That's why you are arbitrary, you must be arbitrary, କାରଣ ଅଲଗା ଅଲଗା ପିଲା ଅଲଗା ଅଲଗା ବି ଫିଟ୍ କରିପାରିବେ 15ର ନେବରହୁଡ ପାଇଁ। ତ କହିଲେ କି ଆଚ୍ଛା ହଉ, ତାହେଲେ 15ର ନେବରହୁଡ କେମିତି ଲେଖିବା ନା 15ର ଟିକେ ପଛକୁ ଆଉ ରାଡିୟସ୍ ଏଥର ନେଇଛୁ ଏପ୍ସାଇଲନ୍। ମୁଁ ଓନ୍ଲି ବୁଝେଇବା ପାଇଁ ତତେ ଦେଖୁଛି, ବଟ୍ ମୋର ବି ସେମିତି ଯୋଗ୍ୟତା ହେଇନି କି ମୁଁ ଏପ୍ସାଇଲନ୍କୁ ତତେ ଦେଖେଇକି କହିଦେଇ ପାରିବି। ମୁଁ ଓନ୍ଲି ତତେ ବୁଝେଇବା ପାଇଁ କହୁଛି, because ସେ ଦିମାଗରେ ଅଛି, ଦିଲରେ ନାହିଁ। ଦିଲରେ ନାହିଁ ମାନେ ମୁଁ ତତେ ଦେଖେଇ ପାରିବିନି କି ସେ ଜାଗାଟା କେତିକି, ବଟ୍ ତୁ ମନେ ମନେ ଭାବିପାରିବୁ 15ର ନେବରହୁଡ ପଏଣ୍ଟସ ମାନେ ହଉଛନ୍ତି 15ରୁ ଟିକେ କମ। ମୁଁ ସେଥିପାଇଁ ତା ନାଁ କହୁନି, ଆଉ ତାକୁ ଇଂଲିଶରେ କହନ୍ତି ଏପ୍ସାଇଲନ୍, ଯୋଉଟା କି ନା ତୁ ଦେଖିଛୁ ନା ମୁଁ ଦେଖିଛି। 15 ମାଇନସ୍ ଏପ୍ସାଇଲନ୍ କମା 15 ପ୍ଲସ୍ ଏପ୍ସାଇଲନ୍ ଭିତରେ ଯେତକ ପଏଣ୍ଟସ ଅଛନ୍ତି। ଆଉ ଭୁଲରେ ବି ନେବରହୁଡକୁ କେବେ କ୍ଲୋଜ ବ୍ରାକେଟ ନବୁ ନା, ଆମେ କେବେ କହିପାରିବା ନା କି ଏ କୋଉଠି ବନ୍ଦ ହେଇଛି ଆଉ ତା ଭିତରେ ତ ତୁ ତା ଦେହରେ ରେଷ୍ଟ୍ରିକ୍ସନ ଲଗେଇ ପାରିବୁନି କି ସାର୍ କି ମୁଁ ନେବରହୁଡ ବାଛୁଛି ଆଉ ସେ ଏଇଠୁ ଥପ୍ ହେଇଯାଇଛି। ସେମିତି କହିଲେ ପୁଣି ମହାରଥୀ ମାନେ ତୋ ପାଖକୁ ଦୌଡ଼ି ପଳେଇ ଆସିବେ କି ତୁ ନେବରହୁଡ ବାଛିଦେଲୁ ଆଉ ଫିଟ୍ ବି କରିଦେଇଛୁ, ଏଇଟା ତା ବର୍ଡର। ନୋ, ଆମେ ଓନ୍ଲି ଇମାଜିନେସନରେ ଅଛୁ କି 15ର ଚାରି ପାଖରେ, ଚାରି ପାଖ ତ ନୁହଁ, ଆର ଦି ପାଖରେ। ଯେତେବେଳେ କମ୍ପ୍ଲେକ୍ସ ଆନାଲିସିସ୍ ପଢିବା, ଦେନ୍ 2 ପ୍ଲସ୍ 3 I ର ଚାରିପଟରେ ପଏଣ୍ଟସ ମାନେ ଥିବେ, because ସେଗୁଡା ପ୍ଲେନରେ ଅଛି, ବଟ୍ ରିଅଲ ନମ୍ବରଟା ଗୋଟେ ଲାଇନରେ ଯେହେତୁ ଅଛି, ତ 15ର ଟିକେ ଏପଟରେ ଟିକେ ଏପଟରେ ଯେତିକି ପଏଣ୍ଟସ ଥିବେ ତାକୁ ହିଁ ମୁଁ ତାର କହିବି ନେବରହୁଡ। 15ର ନେବରହୁଡରେ ଯେତକ ପଏଣ୍ଟସ ଅଛନ୍ତି ଏତିକି। ତାମାନେ ତୁ ଭୁଲରେ ବି ଗୋଟେ ପଏଣ୍ଟକୁ ଫିକ୍ସ କରେଇ ପାରିବୁନି ଆଉ କହି ହିଁ ପାରିବୁନି 15ର ଇଏ ହଉଛି ନେବରହୁଡ। ଆମେ କାପାବୁଲ ନୁହଁ କି 15ର ଗୋଟେ କୋଉ ପଏଣ୍ଟକୁ ନାଁ ଧରିକି କହିପାରିବା କି ସିଏ ହଉଛି ତାର ନେବରହୁଡ। ଯଦି ତୁ କହିବୁ 15ର ନେବରହୁଡ ଆଗ ପଟରେ ଯିଏ ଅଛି ସିଏ ହଉଛି 15.0000001, ଦେନ୍ ମୁଁ ଏପ୍ସାଇଲନକୁ କଣ ନେବି? ଆଙ୍କ ଦି ଜଣଙ୍କ ଡିଷ୍ଟାନ୍ସର ଆହୁରି ଅଧା। ଦେନ୍ ଇଏ ପଏଣ୍ଟ ଆଉ 15ର ନେବରହୁଡରେ ରହିପାରିବ ନାହିଁ। ତ ସେଥିପାଇଁ ମୁଁ କେବେ ଭୁଲରେ ବି କୌଣସି ପଏଣ୍ଟକୁ ନାଁ ଧରିକି କହିପାରିବି ନା କି ତୁ ହଉଛୁ 15ର neighbourhood. This is the world's interesting ଜିନିଷ କି ନେବରହୁଡ ପାଇଁ କି ଆମେ କୌଣସି ପଏଣ୍ଟକୁ ନାଁ ଧରି କହିପାରିବା ନା କି ସେ ତାର ନେବରହୁଡ। ତ this is all about your neighbourhood of any point. ଆଉ what is most beautiful ଜିନିଷ କଣ? ଏପ୍ସାଇଲନ, ଯେ କି ନା ତୁମ ଜାନୋ ନା ହମ ଜାନେ, ଓନ୍ଲି ଆମର ଦିମାଗ ହିଁ ଜାଣେ। ଆଉ ଦିମାଗଟା ଆମର ଷ୍ଟ୍ରଙ୍ଗ ବୋଲି ଆମେ ଲେଖିପାରିଲୁ କି ହଁ, କିଏ ନା କିଏ ଗୋଟେ ଥିବ। ବଟ୍ ଦିଲରେ ଆଜି ପର୍ଯ୍ୟନ୍ତ ଆମେ ଏପ୍ସାଇଲନକୁ କହିପାରିବା ନା ସେ କିଏ। ବଟ୍ ଶାନ୍ତି ଦେବା ପାଇଁ ଦିଲକୁ, ଆଚ୍ଛା, this is positive, however it small be, କେତେ ତୁ ଛୋଟ ନେଇପାରୁଛୁ ତୋ ଦିମାଗରେ, ବଟ୍ ଦିଲ ଶାନ୍ତି ନାହିଁ କି କଣ କେମିତି ଛୋଟ ନେବି, ବଟ୍ ନେବି ତ sure. This is sure must be arbitrary, but ମୁଁ ଯାହାକୁ ଫିକ୍ସ କରୁଥିବି ଏପ୍ସାଇଲନ୍, ସମସ୍ତେ ହୁଏତ ସେଇଭଳିଆ ଏପ୍ସାଇଲନ୍ ନ ନେଇଥିବେ, ତ ସେ ଆହୁରି ମନେ ମନେ ଛୋଟ ନେଇପାରନ୍ତି। This is all about your epsilon. This is neighborhood of a point in a set, କି ଗୋଟେ ଯେକୌଣସି ସେଟ୍ର ନେବରହୁଡ କାଢିବୁ ମାନେ ରିଅଲ ନମ୍ବର ଉପରେ ତ ତାର ଆଗ ପଟ ପଛ ପଟରେ କେତେ ଅଛି। ଦେନ୍ ନେବରହୁଡ ସରିଲା ପରେ ମୁଁ ଷ୍ଟାର୍ଟ କରିବି what is your open set. Next part 2 ରେ ମୋର ରହିବ what is open set. ତ ବର୍ତ୍ତମାନ ତମମାନେ ନେବରହୁଡକୁ ଭଲସେ ଫିଲ୍ କରିଦେଇଥାଅ।